ବାରମ୍ବାର ମାଲିକ ରାଗୁଥିବାରୁ ବେକ ଚିପି ହତ୍ୟା କଲା କେୟାରଟେକର। ଯେଉଁ ଘରେ କାମ କରି ନିଜ ପେଟ ପୋଷୁଥିଲା, ମାଲିକଙ୍କୁ ଦେଖାଦେଖି କରୁଥିଲା, ସେହି ଘରର ମାଲିକଙ୍କୁ ତଣ୍ଟି ଚିପି ହତ୍ୟା କରିଛି କେୟାରଟେକର। ଆଉ ନିଜ ଦୋଷ ଲୁଚାଇବାକୁ ଯାଇ ଖଟରୁ ଖସି ମାଲିକଙ୍କ ଦେହାନ୍ତ ହୋଇଥିବା କଥା କହିଥିଲା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାମେଶ୍ୱରପୁରରେ, ଯେଉଁ ଜାଗାରେ 73 ବର୍ଷୀୟ ବୃଦ୍ଧ ଗିରୀଶ କୁମାର ରାଉତଙ୍କୁ ନିଜ କେୟାରଟେକର ତଣ୍ଟି ଚିପି ହତ୍ୟା କରିଛି। ଗତ 28 ତାରିଖ ରାତି 8ଟା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘର ମାଲିକ ବୃଦ୍ଧ ଗିରୀଶ କୁମାର ରାଉତଙ୍କୁ ବେକକୁ କପଡ଼ାରେ ଚାପି ହତ୍ୟା କରିଛି ଅଭିଯୁକ୍ତ ଦୀପକ। ଆଉ ନିଜ ଦୋଷ ଲୁଚାଇବାକୁ ଯାଇ ଖଟରୁ ଖସି ମାଲିକଙ୍କ ମୃତ୍ୟୁ ହୋଇଥିବା ସମସ୍ତଙ୍କୁ କହିଥିଲା। କିନ୍ତୁ ପୋଲିସ କେୟାରଟେକରକୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ମାନିଥିଲା କେୟାରଟେକର ଦୀପକ। ବୃଦ୍ଧ ଘର ମାଲିକ ଜଣକ ଶଯ୍ୟାଶାୟୀ ହୋଇଥିବା ବେଳେ ସବୁବେଳେ କେୟାରଟେକର ଉପରେ ବିଭିନ୍ନ କାରଣକୁ ନେଇ ଚିଡ଼ଚିଡ଼ି ହେଉଥିଲେ, ଯେଉଁଥିରେ ବିରକ୍ତ ହୋଇ କେୟାରଟେକର ତାଙ୍କୁ ସୁଯୋଗ ପାଇ ହତ୍ୟା କରିଥିବା ମାନିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଢେଙ୍କାନାଳରୁ ବିନୋଦ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।